ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସବୁବେଳେ ସେ କିଛି ନା କିଛି ସମାଜରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କ ବାର୍ତ୍ତାରେ କିଛି ନା କିଛି ସାମାଜିକ ପରିବର୍ତ୍ତନର ମହତ୍ତ୍ୱ ମଧ୍ୟ ରହିଥାଏ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆମ ସହିତ ଅତିଥି ଅଛନ୍ତି ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ବଢ଼ିଆ ଅଛି।
ନିହାତି କାର୍ଯ୍ୟକ୍ରମକୁ ଆରମ୍ଭ ତ ନିଶ୍ଚିନ୍ତ କରିବି, କିନ୍ତୁ ମ୍ୟାଡ଼ାମ୍ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ମୋର। ଅନେକ ସମୟରେ ଆମେ ଦେଖିଛୁ ଆପଣ ଗୋଟେ ସୁନ୍ଦର ଟପିକକୁ ନେଇକି ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ପିରିୟଡ଼୍ସକୁ ନେଇକି ଆପଣ ଗୋଟେ ସୁନ୍ଦର କଥାଟିଏ କହିଥିଲେ, ଯେଉଁଟା ପ୍ରକୃତରେ ଚିନ୍ତା କରିବାର ବିଷୟ, ସମସ୍ତେ ଚିନ୍ତା କରିବାର ଯେଉଁ ଜିନିଷଟା ବିଷୟ ରହିଛି। ଆପଣ ଗୋଟେ ସୁନ୍ଦର ଚିନ୍ତାଟିଏ କରିଥିଲେ, ଯେଉଁ ମେଡ଼ିସିନଟା ଖାଆନ୍ତି ଆମେ ପିରିୟଡ଼୍ସକୁ ରୋକିବା ପାଇଁ, ତାକୁ ଆପଣ ପୁରା ବ୍ୟାନ୍ କରିବା ପାଇଁ ଚେଷ୍ଟା କରିଥିଲେ କି ପ୍ରତିଟି ଖାଆନ୍ତୁ କିନ୍ତୁ ପ୍ରେସକ୍ରିପସନ୍ ୱାଇଜ୍ ସେଇଟା ଖାଇବା ଦରକାର ବୋଲି। ନିହାତି ସେଇ ବିଷୟରେ ଟିକେ ଆଗ ଆଲୋଚନା କରିବା।
ଦେଖନ୍ତୁ, ପିରିୟଡ଼୍ସ ଗୋଟେ ଏଭଳିଆ ଜିନିଷ ଆମ ସୋସାଇଟିରେ ଯାହାକୁ ଭୟରେ ଆମେ ଗଣୁ। ଯଦି ପିରିୟଡ଼୍ସ ହେଇଛି ତାହେଲେ ତାକୁ ସବୁବେଳେ କହୁ ମୋର ପି ହେଇଛି, ବା ମୋର ପିରିୟଡ଼୍ସ ହେଇଛି, ବା ହାତ ଦବେଇକି କହୁ ବା ଇଶାରାରେ କହିଥାଉ। ତ ପିରିୟଡ଼୍ସ ଗୋଟେ କହିବାକୁ ଗଲେ ବହୁତ ମାଇଣ୍ଡରେ ଆମର ଆସେ କି ନାଇଁ ପିରିୟଡ଼୍ସ ବହୁତ ବଡ଼ ଜିନିଷ ଅଛି। ନାଇଁ ଆଜ୍ଞା, ଏଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଅଛି। ସବୁବେଳେ ଯେମିତି ଆମେ ୱାସରୁମ୍ ୟୁଜ୍ କରୁଛେ, ଯଦି ବାୟୋଲୋଜିକାଲ ପ୍ରୋସେସ୍ ଅଛି, ସେଇଭଳିଆ ବଡିରେ ଗୋଟେ ପିରିୟଡ଼୍ସ ବି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଅଛି। ତାକୁ ନେଇକି ଆଜ୍ଞା ବହୁତ ସାରା ମିଥ୍ ବି ଅଛି କି ଏଇଟା ଛୁଇଁବୁନି, ଏଇଟା କରିବୁନି, ଆଚାର ଛୁଇଁଲେ ନଷ୍ଟ ହେଇଯିବ, ଫୁଲ ଛୁଇଁଲେ ମରିଯିବ, ଅଲ୍ ସର୍ଟସ୍ ଅଫ୍ ବେସଲେସ୍ ଜିନିଷ ଗୁଡ଼ା ଅଛି ସମାଜରେ। ଆମର ବି କୁପ୍ରଥା କିଛିଟା ଅଛି। ତ ସେଇ କୁପ୍ରଥା ଚକ୍କରେ ବହୁତ ସାରା ଆମର ଘରେ ଲେଡିଜ୍ ମାନେ କ'ଣ କରନ୍ତି, ଗୋଟେ ମେଡିସିନ ଖାଇଦିଅନ୍ତି ତାକୁ ସ୍କିପ୍ କରିବା ପାଇଁ।
ସ୍କିପ୍ କରିବା ପାଇଁ।
ତ ମୋର ଦାବି ଥିଲା ବା ଏବେ ବି ଆମ ଆଗାମୀ ଦିନରେ ବି ଆମେ ତାକୁ ଜାରି ବି ରଖିଛୁ କି ପ୍ରତ୍ୟେକ ମେଡିସିନ ଅନ୍ the କାଉଣ୍ଟରରେ, ଯେଉଁ ମେଡିସିନ ଷ୍ଟୋରରେ ସେଗୁଡ଼ା ସବୁ ଯେଉଁ ଆଭେଲେବଲ୍ ହେଉଛି ବା ମିଳୁଛି, ସେଟା ଗୋଟେ ଗୋଟେ ପ୍ରେସକ୍ରିପସନ ସହିତ ତାକୁ ବିକାଯିବା କଥା। କାହିଁକି ସେଟା ଖାଇଲେ ବାରମ୍ବାର ଗୋଟେ ନ୍ୟାଚୁରାଲ ଫ୍ଲୋକୁ ଆପଣ ଯଦି ବ୍ରେକ୍ କରୁଛନ୍ତି, କ'ଣ ହବ? ନିହାତି ଭାବରେ ସେଟା କ୍ୟାନ୍ସର କଜ୍ କରେ, ବ୍ଲୋଟିଂ ହୁଏ, ହେଭି ବ୍ଲିଡିଂ ହୁଏ, ବହୁତ ପ୍ରକାରର ମାନେ ରୋଗ ସେଥିରୁ ହେଇଥାଏ। ତ ମୋର ସେଇ ଦାବି ଥିଲା, ଆମେ ବି
ରାଷ୍ଟ୍ରପତିଙ୍କୁ ମଧ୍ୟ ଆପଣ ଏ ନେଇ ଗୋଟେ ଚିଠି ଲେଖିଥିଲେ।
ଚିଠି ଅବଶ୍ୟ ଜବାବ ଆସିନି। ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ହାତ ଯୋଡ଼ିକି ମହାମହିମକୁ ଅନୁରୋଧ କରିବି କି ମହାମହିମ ଯଦି ପଢ଼ିଛନ୍ତି, ନିହାତି ଭାବରେ ତାଙ୍କର ମାନେ ଏଇ ଜିନିଷରେ ତାଙ୍କର ଇଣ୍ଟରଫେରେନ୍ସ ନିହାତି ଭାବରେ ବହୁତ ବଡ଼ ହବ ଆଉ ସୋସାଇଟିକୁ ଗୋଟେ ଭଲ ମେସେଜ ଯିବ। ତା ସହିତ ଯଦି ରୋକ ଲାଗିଲା ତାହେଲେ ବହୁତ ସାରା ମହିଳାମାନେ ବଞ୍ଚିତ ହେଇପାରିବେ ରୋଗ।
ହଁ, ଆଉ ଗୋଟେ କଥା ମଧ୍ୟ, ଏବେ ବି ମଧ୍ୟ ଗୋଟେ କଥା ଉଠୁଛି କି ପିରିୟଡ଼୍ସ ଟାଇମରେ ମହିଳାମାନଙ୍କୁ ଲିଭ୍ ଦରକାର, ଗୋଟେ ଛୁଟି ସେମାନଙ୍କୁ ଦରକାର ବୋଲି କଥା ଉଠିଥିଲା ମଝିରେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପିରିୟଡ଼୍ସକୁ ଅଙ୍ଗେ ଲିଭଉଛୁ ଆମେ। ମୁଁ ବି ଜଣେ ମହିଳା, ଆପଣ ବି ଜଣେ ମହିଳା, ପ୍ରତ୍ୟେକଟି ଘରେ ମହିଳା ଆଜ୍ଞା, ସିଏ ହାଉସ୍ ୱାଇଫ୍ ହଉ ବା ହୋମ୍ ମେକର ହଉ ବା ସିଏ ୱାର୍କ ପ୍ରଫେସନରେ ହଉ। ଦେଖନ୍ତୁ ଆଜ୍ଞା, ଆମକୁ ଯଦି ଆମେ ୱାର୍କ ପ୍ରଫେସନରେ ଅଛେ, ଘର କାମ କରିକି ଆସିବାକୁ ପଡୁଛି।
ନିହାତି ଆଜ୍ଞା, ନିହାତି।
ଆମେ ହଠାତ୍ ଉଠିକି ଗାଧେଇକି ରେଡି ହେଇକି ପଳେଇ ଆସୁନି। ଆମକୁ ଘର କାମ, ଛୁଆ କାମ, ସମସ୍ତଙ୍କ କାମ ସାରିକି ଆମେ ଘରୁ ଆସୁଛେ। ଆଉ ପିରିୟଡ଼୍ସର ଆଜ୍ଞା ଫାର୍ଷ୍ଟ 3ଟା ଦିନ ବହୁତ କଷ୍ଟଦାୟକ ଥାଏ, ସେଟା ସହଜ ନଥାଏ ଫାର୍ଷ୍ଟ 3ଟା ଦିନ। ତ ଆମେ ଡିମାଣ୍ଡ ଆଟଲିଷ୍ଟ ରହିବ କି ଫାର୍ଷ୍ଟ 3ଟା ଦିନ ନ ହଉ, ୱାନ୍ ମେନ୍ଷ୍ଟ୍ରୁଆଲ ଲିଭ୍ ଆମକୁ ଆଟଲିଷ୍ଟ ମିଳିପାରୁ, ଯେମିତି ସିଏଲ୍ ମିଳୁଛି, ମେଡିକାଲ ଲିଭ୍ ମିଳୁଛି, ଗୋଟେ ମିଳିପାରୁ। ବା ଯଦି ସେଇଟା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜରୁରୀକାଳୀନ ସେବା ଯେଉଁମାନେ ଯୋଗାଉଛନ୍ତି ତାଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଆଟଲିଷ୍ଟ, ଯେମିତି କରୋନାରେ ଆମେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ କଲେ, ବହୁତ ବଢ଼ିଆ ମାନେ ଚାଲିଲା। ଟେକ୍ନୋଲୋଜି ଗୋଟେ ଏଭଳିଆ ଆମକୁ ଯନ୍ତ୍ର ଦେଇଥିଲା ହାତରେ, ଯେମିତି ୱାର୍କ ଫ୍ରମ୍ ହୋମ୍ ବି ଆମେ କରିପାରିବୁ।
ତ ଗୋଟେ ଦିନ ରହିବା ଦରକାର।
ଦରକାର, ଗୋଟେ ଛୁଟି ରହିବା ଦରକାର କିମ୍ବା ଗୋଟେ ୱାର୍କ ଫ୍ରମ୍ ହୋମ୍ ରହିବା ଦରକାର, ଯୋଉଠି ମହିଳାମାନଙ୍କୁ ଟିକେ ଆଟଲିଷ୍ଟ କମ୍ ସେ କମ୍ ରେଷ୍ଟ ମିଳିବ।
ରେଷ୍ଟ ମିଳିବା ଦରକାର ନିହାତି। ସବୁବେଳେ ଆପଣ ଚେଷ୍ଟା କରନ୍ତି ସମାଜକୁ କିଛି ନା କିଛି ନୂଆ ବାର୍ତ୍ତା ଦେବା ପାଇଁ, ସେ ନାରୀମାନଙ୍କ କ୍ଷେତ୍ରରେ ହେଉ ବା ନାରୀମାନଙ୍କୁ କିଛି ପ୍ରୋତ୍ସାହନ ଦେବା କ୍ଷେତ୍ରରେ ହେଉ। ଆପଣଙ୍କ ଭାଷାରେ ମ୍ୟାଡ଼ାମ୍ ନାରୀତ୍ୱ ମାନେ କ'ଣ ବା କ'ଣ ବୁଝନ୍ତି ଗୋଟେ ନାରୀତ୍ୱ କହିଲେ?
ଦେଖନ୍ତୁ, ନାରୀ ମୁଁ ବୁଝେ ନାରୀ ଗୋଟେ ବହୁତ ସୁନ୍ଦର ପ୍ରକୃତିର ରଚନା ମୁଁ କୁହେ। ଆଉ ଗୋଟେ ନାରୀର ଆଜ୍ଞା କେବେ ଜାତି ନଥାଏ। ମୁଁ ଅଗେନଷ୍ଟରେ ଅଛି କି ଗୋଟେ ନାରୀ ଯେତେବେଳେ 3 ଘଣ୍ଟା ବେଦୀ ବାହାଘରରେ ବସୁଛି, ତାର ଗୋତ୍ର ଏସବୁ ଚେଞ୍ଜ। ଆଜ୍ଞା ମୁଁ ସେଇ ଥଟ୍ରେ ନାହିଁ, କାହିଁକି ଗୋଟେ ନାରୀର ଆଜ୍ଞା କୌଣସି ଜାତି ନଥାଏ, କୌଣସି ଧର୍ମ ନଥାଏ। ସିଏ ଗୋଟେ ସୃଜନ କରିପାରୁଛି, ଏତେ ଏତେ ବ୍ୟୁଟିଫୁଲ, ଭଗବାନଙ୍କର ଏତେ ସୁନ୍ଦର ରଚନା ନାରୀ ଗୋଟେ। ନାରୀତ୍ୱର ବହୁତ ଏମିତି ନାହିଁ କି ଆମର ପୁରୁଷତ୍ୱର ବା ପୁରୁଷମାନଙ୍କର ବି ସେମ୍ ରୋଲ୍ ଅଛି ସୋସାଇଟିରେ, କିନ୍ତୁ ନାରୀର ମାନେ ନାରୀ ଆମେ ଯେତେବେଳେ ଡିସପ୍ଲେ କରୁଛେ, ନାରୀ ଗୋଟେ କ'ଣ ଲଭ୍, ଆଫେକ୍ସନ, କେୟାର ଗୋଟେ, ଆଉ ତା ସହିତ ତା ଭିତରେ ବହୁତ ଜିନିଷ ମାନେ ଥାଏ ଭିତରେ, ସେ ବହୁତ ଜିନିଷ ଦବେଇକି ରଖିଥାଏ, ସେ ବହୁତ କ୍ୟାଲିବରିଟି ଥାଏ। ମୁଁ ତ କୁହେ ଗୋଟେ ନାରୀ କେବେ ବି ଅସହାୟ ନୁହେଁ। ଆଉ ସବୁବେଳେ କହିଛି, ଗୋଟେ ନାରୀ ଯଦି 7 ଦିନ ବ୍ଲିଡ୍ କରିପାରୁଛି, 9 ମାସ ପେଟ କୋଖରେ ରଖିକି ପିଲାକୁ ଯଦି ଜନ୍ମ ଦେଇପାରୁଛି, ସିଏ ଚାହିଁଲେ ଆଜ୍ଞା କିଛି ବି କରିପାରିବ। ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ଯେଉଁ କୌଣସି ବି ନାରୀ ଏଇ ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ ମୋତେ ଦେଖୁଛନ୍ତି ବା ଶୁଣିପାରୁଛନ୍ତି, ଆପଣମାନଙ୍କୁ ଆଜ୍ଞା ହାତ ଯୋଡ଼ିକି ଗୋଟିଏ ଅନୁରୋଧ, ଆପଣମାନେ ନାରୀ, ଆପଣମାନେ କେବେ କୌଣସି ଇଏରେ ବି ହାରିବେନି, କୌଣସି କ୍ଷେତ୍ର ବି ସେଟା ଥାଉ। ଆପଣ ଯଦି ସଂଘର୍ଷ କରୁଛନ୍ତି କେଉଁ ଜିନିଷକୁ, ଆଜି ନହେଲେ କାଲି ପାଇବେ, କିନ୍ତୁ ପାଇବେ ନିଶ୍ଚିନ୍ତ। ଯଦି ଆପଣ ଠିକରେ ଅଛନ୍ତି, ସଠିକରେ ଅଛନ୍ତି, ନିହାତି ଭାବରେ ପାଇବେ। ତ ନାରୀ କେବେ ବି ହାରେନି ମୁଁ ଭାବେ। ଆଉ ଆମ ଭାଇ ଭିତରେ ବହୁତ ଅଧିକା ଶକ୍ତି ଅଛି ଆଜ୍ କମ୍ପେୟାର ଟୁ ମେନ୍। ମୁଁ ଭାବେ ଆମେ ବହୁତ କାମ କରିପାରୁଛେ, କାହିଁକି ଗୋଟେ ଛୁଆଟାକୁ 9 ମାସ ରଖିକି ଆଜ୍ଞା 7 ଦିନ ବ୍ଲିଡ୍ କରିବା, 9 ମାସ ରଖିବା, ଏଇଟା କୋଉ ଛୋଟ ଜିନିଷ ନୁହଁ, ବହୁତ ବଡ଼ କଥା।
ଛୋଟ କଥା ନୁହେଁ। ନିହାତି। କିନ୍ତୁ ଆଜିକା କ୍ଷେତ୍ରରେ ଯେମିତି କହିଲେ କି ନାରୀ ଗୋଟେ ସୁନ୍ଦର ଶବ୍ଦ, ତା ସହିତ ଏତେ ସାରା ଗୋଟେ କ୍ୟାଲିବର ରହୁଛି ଏତେ ସବୁ ଜିନିଷ କରିବାରେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ମ୍ୟାଡ଼ାମ୍, ନାରୀ ଗୋଟେ ଯେମିତି କହିଲେ ଗୋଟେ ଛୁଆଟିକୁ ଜନ୍ମ ଦେଉଛି, ସବୁ କ୍ଷେତ୍ରରେ ଯେତିକି ଆଗଉଛି, ଯେତିକି ଆଗକୁ ବଢ଼ୁଛି, ତା ସହିତ ଆଉ ଗୋଟେ ମଧ୍ୟ ମ୍ୟାଡ଼ାମ୍ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ନାରୀଟିକୁ ଯେତିକି ଆଗକୁ ଯାଉଛି ସେତିକି ପଛକୁ ମଧ୍ୟ ସବୁ କ୍ଷେତ୍ରରେ ଯାଉଛି। ସେ ଅନ୍ୟାୟ ସହୁଛି, ଅନ୍ୟାୟ ମଧ୍ୟ କଲା ଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନିର୍ଯାତିତ ହେଉଛି, ନିର୍ଯାତନା ଦେବା ଭଳି ବି ଚିତ୍ର ଆସୁଛି। ତାପରେ ମ୍ୟାଡ଼ାମ୍ କ'ଣ କହିବେ?
ଦେଖନ୍ତୁ, ଇକ୍ୱାଲିଟିର ଗୋଟେ କଥା ଆସିଥିଲା, ଦୁଃଖ ବି ଲାଗୁଛି ଏ ଜିନିଷ କହିବାରୁ। ନାରୀର ବହୁତ ବ୍ୟୁଟିଫୁଲ ରଚନା ନାରୀ, ମୁଁ ଯେମିତି କହିଲି। କିନ୍ତୁ ଆଜ୍ଞା ଗୋଟେ ଜିନିଷ ଅଛି, ଇକ୍ୱାଲିଟି କିଛି ଅଛନ୍ତି, କିଛି ସବଜେକ୍ଟିଭ ଲୋକ ଗୁଡ଼ା ଅଛନ୍ତି ଯେଉଁମାନେ ନାରୀ ଆଉ ଇକ୍ୱାଲିଟି ଏଇଟାକୁ ଭୁଲ ଭାବି ଦେଇଛନ୍ତି। ଯୋଉଠିକି ଆମେ ଦେଖୁଥିଲେ ପୁରୁଷମାନଙ୍କର କ୍ରାଇମ୍ ଘଟେଇବାର ସଂଖ୍ୟା ଅଧିକ ଥିଲା, ବର୍ତ୍ତମାନ ଆମେ ଓଲଟା ହେଇଗଲାଣି, ରେସିପ୍ରୋକାଲ ହେଇଗଲାଣି, ନାରୀମାନେ ବି ଇକ୍ୱାଲି ସେଇଠି ଭାଗିଦାରୀ ଦଉଛନ୍ତି ବା ହଉଛନ୍ତି।
Equally.
ତ ନିହାତି ଭାବରେ ଆପଣ ଇଧର ଭୁଲ ବୁଝୁଛନ୍ତି ଇକ୍ୱାଲିଟିକୁ, ସେମାନେ ଭୁଲ ବୁଝୁଛନ୍ତି, ଏଲ୍ସ ସେମାନେ ଭାବୁଛନ୍ତି ନାଇଁ, ଫୋକସ୍ ମିଳିଛି, ସ୍କୋପ୍ ମିଳିଛି, ଯାହା କରିଚାଲ। ସେମିତି ନାହିଁ ଆଜ୍ଞା। ଭୁଲ ବୋଥ୍ ମେନ୍ ଆଣ୍ଡ ଓମେନ୍ ବହୁତ ସୁନ୍ଦର, ଭଗବାନଙ୍କର ପ୍ରକୃତିର ବହୁତ ସୁନ୍ଦର ରଚନା। କିନ୍ତୁ ନାରୀ ସବୁଠୁ ସୁନ୍ଦର ରଚନା ମୁଁ କହିଲି ସେଥିପାଇଁ, କାହିଁକି ସିଏ ଗୋଟେ ନୂଆ ଜୀବନକୁ ଆଣିଥାଏ, ବହୁତ ଦିଟା ପରିବାରକୁ ଯୋଡ଼ିକି ରଖିଥାଏ। ତ ଏଇଠି ଗୋଟେ ଏମିତିଆ ପିକ୍ଚର ବି ଆସୁଛି ଯୋଉଠି ନାରୀମାନେ ବି ଅଛନ୍ତି ସୋସାଇଟିରେ। ଆମେ କଳିଯୁଗ ଯୋଉ କହୁଛେ, ତ ସେଇ କଳି ଯୁଗରେ ନାରୀମାନେ ବି ଅଛନ୍ତି, ଯୋଉଠିକି ସେମାନେ ବି ବିଭିନ୍ନ ପ୍ରକାର କେସେସ୍ ଆମେ ଆଜ୍ଞା ଦେଖିବାକୁ ପାଉଛୁ।
ବିଭିନ୍ନ ପ୍ରକାର,
ବିଭିନ୍ନ ପ୍ରକାର କେସେସ୍ ଅଛି ଆମ ସାମ୍ନାରେ କି ଏକ୍ସଟର୍ସନଠୁ ନେଇକି ହଉ ବା କ୍ରିମିନାଲ ଆକ୍ଟିଭିଟିଜ ଇଏ ହଉ, ତ ଲିପ୍ତ ଅଛନ୍ତି, ବହୁତ ପ୍ରକାର ଲୋକ ଅଛନ୍ତି, ଭଲ ଅଛନ୍ତି, ଗୁଡ୍ ପଜିଟିଭିଟି ଅଛି, ତାହେଲେ ନେଗେଟିଭିଟି ବି ଅଛି।
ଆଚ୍ଛା, ଆଗରୁ ମ୍ୟାଡ଼ାମ୍ ଗୋଟେ ମହିଳା ବା ଗୋଟେ ନାରୀଙ୍କ କଥା କୁହନ୍ତୁ, ଯେତେବେଳେ ସେ ଘର କୋଣରେ ଆବଦ୍ଧ ହେଇକି ରହୁଥିଲା, ଏତେଟା ଫ୍ରିଡମ୍ ମିଳେନି ବାହାରକୁ ଯିବାର, ଚାକିରି କରିବାର, କୌଣସି କାମ କରିବାର। ବର୍ତ୍ତମାନ ଅନେକ ସାରା ଫ୍ରିଡମ୍ ମହିଳାମାନଙ୍କୁ ମିଳୁଛି। ସେ କୋଉଠି ନା କୋଉଠି ଫ୍ରିଡମ୍ଟା ଟିକେ ହ୍ୟାମ୍ପର କରୁଛି କି, ଯେଉଁ କ୍ଷେତ୍ରରେ ଟିକେ ଅଧିକ ଆଗକୁ ଯାଇକି ଅଧିକ ଆଗକୁ ଯିବା କ୍ଷେତ୍ରରେ ସେମାନେ ଭୁଲ କରି ବସୁଛନ୍ତି ନିଜକୁ ଆଗକୁ ନେବା ପାଇଁ? ଆପଣ ସେ କାଷ୍ଟିଂ କାଉଚ କଥା କୁହନ୍ତୁ ବା ଯେଉଁ କ୍ଷେତ୍ର କଥା କୁହନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ, ଫ୍ରିଡମକୁ ମିସୟୁଟିଲାଇଜେସନ ବା over use of anything is very bad ମୁଁ କହିବି। ଯଦି ଆପଣ ଫ୍ରିଡମ୍ ଆପଣଙ୍କୁ ମିଳିଛି, ଆପଣ ସେଇ ଫ୍ରିଡମଟାକୁ ଅଲଗା ଅନ୍ୟ ଜାଗାରେ ଇଏ କରିବେ। ମତେ ଧର ମତେ ଫ୍ରିଡମ୍ ମିଳିଛି ରାତି 10ଟା ଯାଏଁ ବୁଲିବାର, ମୋ କର୍ମକ୍ଷେତ୍ର ପାଇଁ ମତେ ମିଳିଛି, ତା ମାନେ ମୁଁ ମିସୟୁଟିଲାଇଜ କରିବି ମୋ ଘରର ସେଇ ଫ୍ରିଡମଟାକୁ ମିସୟୁଟିଲାଇଜ, ଏଇଟା କୋଉଠି ନା କୋଉଠି ଭୁଲ ଅଛି। ଆମକୁ ସବୁବେଳେ ଆଜ୍ଞା ଦେଖିବାର ଅଛି କି what is my limit, ଆମର ଲିମିଟ୍ କେତେ, ମୁଁ କେତେ ଯାଏଁ ଯାଇପାରିବି, ମୁଁ କୋଉ କୋଉ ଏକ୍ସଟେଣ୍ଟ ଯାଏ ଯାଇପାରିବି। ନିଜକୁ ଆମ ଭିତରେ ଅଛି ଆଜ୍ଞା, ଆମ ଉପରେ ଅଙ୍କୁଶ ଆମେ ହିଁ ଲଗେଇ ପାରିବା। ତ କିଛିଟା ଲିମିଟେସନ୍ସ ଆମକୁ ଆମ ଉପରେ ରଖିବା କଥା। ଆଉ ଯୋଉଟା ଆପଣ କହିଲେ ଫ୍ରିଡମ୍ ନାରୀମାନଙ୍କୁ ମିଳିଛି, ହଁ ଠିକ କଥା, ଫ୍ରିଡମ୍ ମିଳିଛି, କିନ୍ତୁ ମିସୟୁଟିଲାଇଜ ହେଉଛି। ସେମିତି ଯେମିତି କହିଲି ପଜିଟିଭ ଅଛି, ନେଗେଟିଭ ଅଛି, ସେମିତି ନେଗେଟିଭ ଲୋକ ବି ଅଛନ୍ତି, ଭୁଲ ଭାବରେ ୟୁଜ୍ ବି କରୁଛନ୍ତି ସେ ଫ୍ରିଡମକୁ।
ବର୍ତ୍ତମାନ କାଷ୍ଟିଂ କାଉଚ ଭଳି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଏଇ କାଷ୍ଟିଂ କାଉଚ କଥାଟା ବହୁତ ଜୋରରେ ଭାଇରାଲ ହେଇଥିଲା, ବହୁତ ଜୋରରେ ଉଠିଥିଲା। ତା ସହିତ ଅନେକ ଗୁଡ଼ିଏ ଅଭିନେତ୍ରୀମାନେ ଆଗକୁ ଆସିଥିଲେ, କମ୍ପ୍ଲେନ୍ ବି କରିଥିଲେ। ପ୍ରକୃତରେ ମ୍ୟାଡ଼ାମ୍, ଓଲିଉଡ଼ରେ କାଷ୍ଟିଂ କାଉଚ ଅଛି, କିନ୍ତୁ ଯେଉଁ ଝିଅମାନେ ତାର ଶିକାର ହେଉଛନ୍ତି, ତା ଦେହରେ ପ୍ରକୃତରେ ଝିଅମାନଙ୍କର ତରଫରୁ କିଛିଟା ଭୁଲ ରହୁଛି ନା ପ୍ରକୃତରେ ଏଇ କାଷ୍ଟିଂ କାଉଚଟା ହିଁ ଇଣ୍ଡଷ୍ଟ୍ରିରେ ଗୋଟେ ବ୍ୟାଧି ଭଳି ମାଡ଼ିଛି?
ଦେଖନ୍ତୁ, ଆଜିକା ଡେଟ୍ରେ କାଷ୍ଟିଂ କାଉଚ ଉପରେ କଥା କହିବି, ଯେଉଁମାନେ ଯାଉଛନ୍ତି ସିନେମାରେ ସେମାନେ ୟଙ୍ଗ ଜେନେରେସନର ପିଲା ଯାଉଛନ୍ତି। ଆଉ ୟଙ୍ଗ ପିଲା ଆଜିକାଲି ଡେଟ୍ରେ ତାଙ୍କର ଅଛି କି କେମିତି ରାତାରାତି ଆଜ୍ଞା ସକ୍ସେସ୍ ହାସିଲ କରିବେ, ମାନେ ଆଜି ରାତି ବିତିଗଲା, କାଲିକୁ ସକ୍ସେସ୍ ଦରକାର।
ସକ୍ସେସ୍।
ତ ସେଇ ଇଏରେ ପଡ଼ିକି ସେମାନେ ମ୍ୟାଚ୍ୟୋର ହେଇନଥାନ୍ତି ଆଉ ଯାହା ବି ତାଙ୍କୁ ସାମ୍ନାରୁ ଅଫର ଆସେ, ସେଟାକୁ ସେ ଆକ୍ସେପ୍ଟ କରିକି ଉପରକୁ ମାଡ଼ି ଯାଆନ୍ତି। କିନ୍ତୁ ଗୋଟିଏ ଜିନିଷ ସେ ପିଲାମାନଙ୍କୁ ବି କହିବି, ସେମାନେ ଇଧର କାଷ୍ଟିଙ୍ଗ କାଉଚ ଖାଲି ଓଲିଉଡ଼ରେ ନାହିଁ ଆଜ୍ଞା, କାଷ୍ଟିଙ୍ଗ କାଉଚ ଭଳି ଜିନିଷ ସବୁ କ୍ଷେତ୍ରରେ ଅଛି, ସବୁ କର୍ମ କ୍ଷେତ୍ରରେ କାଷ୍ଟିଙ୍ଗ କାଉଚ ଅଛି।
ସବୁଠି ଅଛି। କ୍ଷେତ୍ରରେ।
ତ ଆମକୁ ରାତାରାତି ମିଳିଥିବା ସକ୍ସେସର କିଛି ଭ୍ୟାଲ୍ୟୁ ନାହିଁ। ଯୋଉ ଜିନିଷ ଆମେ ମାନେ ରାତାରାତି ଆଜି କିଛି ରିଟର୍ନ କିଛି ଦେଇକି ଯଦି ପାଉଛେ, ସେଟା ସରିଯିବ। ଯେମିତି ଧର ଆମେ ଯାଇକି କିଛି କିଣିକି ଆଣୁଛେ, ୟୁଜ୍ କରୁଛେ, ସରିଯାଉଛି, ବ୍ୟବହାର କରୁଛେ, ସରିଯାଉଛି। କିନ୍ତୁ ହାର୍ଡୱାର୍କରେ ଯୋଉ ଜିନିଷଟା ଆମେ ନେଉଛେ, ସେଟା ଏକ୍ସପିରିଏନ୍ସ ସହିତ ଆମ ଭିତରେ ରହିଯାଉଛି, ଆମ କଳା ହେଇକି ରହିଯାଉଛି ଆମ ଭିତରେ। ତ ପିଲାମାନଙ୍କୁ କହିବାକୁ ଚାହିଁବି ବା ଯୋଉମାନେ ବି ଆଜିକା ଡେଟ୍ରେ ସଂଘର୍ଷ କରୁଛନ୍ତି, ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଗୋଟିଏ ଜିନିଷ ଆଜ୍ଞା, ହାର୍ଡୱାର୍କ କରିଚାଲନ୍ତୁ। ହାର୍ଡୱାର୍କ ଆପଣଙ୍କର, ଆପଣଠୁ ଯଦି କିଛି କେହି ନେଇ ବି ଯାଉଛି ନା, ଆପଣଙ୍କର ସେ ପରିଶ୍ରମ ନେଇପାରିବନି, ଆପଣଙ୍କର ନଲେଜ ନେଇପାରିବନି, ଆପଣଠୁ ସେଇ ମାନେ ଯୋଉ ଆପଣ ହାସିଲ କରିଛନ୍ତି ଯୋଉ ପୋଜିସନ, ସେ ପୋଜିସନ କେହି ନେଇପାରିବେନି।
ନିହାତି। ବର୍ତ୍ତମାନ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ 33% ଆପଣ ରିଜର୍ଭେସନ୍ କଥା କୁହନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମହିଳାମାନଙ୍କ ପାଇଁ କିଛି ନା କିଛି ବର୍ତ୍ତମାନ ସରକାର ବି ଆଗକୁ ଆସିଛନ୍ତି, କରୁଛନ୍ତି। ଆଗକୁ ଆର ଭବିଷ୍ୟତ କ'ଣ ମହିଳାମାନଙ୍କ କ୍ଷେତ୍ରରେ, ଯେତିକି ଆମର ଗଭର୍ଣ୍ଣମେଣ୍ଟ ଆମ ପାଇଁ ପଦକ୍ଷେପ ନେଉଛି?
ଦେଖନ୍ତୁ, ମୁଁ ବହୁତ ଖୁସି ହେଇଥିଲି ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା 33% ରିଜର୍ଭେସନର କଥା। ବହୁତ ଭଲ ଲାଗିଲା ଆଜ୍ଞା, କାହିଁକି ଆମେ ହିଷ୍ଟ୍ରିରେ ବି ପଢ଼ି ଆସୁଛେ, ହିଷ୍ଟ୍ରି ଦେଖିଛେ ବି କି women were subject of domination. ତାଙ୍କୁ ଖାଲି ଚପେଇକି ଦବେଇକି ଖାଲି କିଚେନ୍ ଯାଏଁ ସୀମିତ ରଖା ହେଇଥିଲା। ତାପରେ ସେ କିଚେନ୍ରୁ ଟିକେ ବାହାରକୁ ଆସିଲେ, ନିଜ ଘର ମ୍ୟାନେଜ କଲେ। ବର୍ତ୍ତମାନ ସେ ଚାବିଟା ଦିଆ ହେଇଛି, ଯୋଉ ଚାବିରେ ସେ ଦେଶ ଶାସନ କରିବେ। ମହାମହିମ ରାଷ୍ଟ୍ରପତି ତାଙ୍କଠୁ ଗୋଟେ ଏକ୍ଜାମ୍ପଲ ଅଛନ୍ତି। ତ ନିହାତି ଭାବରେ ମୁଁ କହିବି ଯେ 33% ରିଜର୍ଭେସନ ବିଲ୍ ତ ଆସିଲା, ବଟ୍ କାର୍ଯ୍ୟକାରୀ ହେବା କଥା, ତା ସହିତ ଚାନ୍ସ ମିଳିବା କଥା, ଗୋଟେ ଓମେନ୍, ଗୋଟେ ମହିଳା ବି ଯାଇକି, ଗୋଟେ ନାରୀ ବି ଯାଇକି ସେଠି ରିପ୍ରେଜେଣ୍ଟ କରିପାରୁ, ନିଜକୁ ରିପ୍ରେଜେଣ୍ଟ କରିପାରୁ, ନିଜ ଫ୍ୟାମିଲିକୁ ରିପ୍ରେଜେଣ୍ଟ କରିପାରୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରୁ, ଆମମାନଙ୍କୁ ମଧ୍ୟ ରିପ୍ରେଜେଣ୍ଟ କରିପାରୁ।
ନିହାତି ଗୋଟେ ରିପ୍ରେଜେଣ୍ଟ କରିବାର ସମୟ ଆସି, ଯେମିତି କହିଲେ ବିଲ୍ ବର୍ତ୍ତମାନ ଆସିଗଲା, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ଦେଖିବାକୁ ବାକି ରହିଲା। ତଥାପି ବର୍ତ୍ତମାନ ସମସ୍ତେ ଆଗକୁ ଆଗେଇଲେଣି, ଆର ଭବିଷ୍ୟତ ମଧ୍ୟ ଆଗକୁ ନିହାତି କିଛି ନା କିଛି ଗୋଟେ ଭଲ ହେବ। କିନ୍ତୁ ଏ ଭଲ ଭିତରେ କିଛିଟା ଖରାପ ଆଡ଼କୁ ଆମେ ଗତି କରୁଛେ କି?
ଖରାପ ତ ନିହାତି ଭାବରେ ଅଛି, ଯେମିତିକି ମିସୟୁଟିଲାଇଜେସନ ଅଫ ଜିନିଷ, ସେଇଟା ତ ରହିବ, ପାୱାର ମିସୟୁଟିଲାଇଜେସନ ରହିବ। ଯୋଉ ଅତି ଫ୍ରିଡମ୍ ଦବାର ବି ଆମେ ଦେଖିବା, ଫ୍ରିଡମ୍ ଆମକୁ ଯେତିକି ଯିବା କଥା ଯଥେଷ୍ଟ ମିଳିଛି, କିନ୍ତୁ ତାର ଓଭର ୟୁଜ୍ ବା ତାର ମିସୟୁଟିଲାଇଜେସନ ବି ରହିବ ସମାଜରେ। ସମାଜ ତ ଅଛି, ସବୁ ପ୍ରକାର ଲୋକ ଏଇ ସମାଜରେ ଅଛନ୍ତି, ଭଲ ଖରାପ, ତ ସେଇଟା ରହିବ, ବଟ୍ ଆମେ ମ୍ୟାନେଜ କରିକି ଚାଲିବାର ଅଛି ଆଉ।
ଗୋଟିଏ ମହିଳା ଚାହିଁଲେ ବର୍ତ୍ତମାନ, ଯେମିତିକି ଆପଣ ଜାଣିଥିବେ, କିଛିଟା ଭାଇରାଲ ନ୍ୟୁଜ୍ ମଧ୍ୟ ଆପଣ ଶୁଣିଥିବେ, ଗୋଟିଏ ମହିଳା ସମସ୍ତଙ୍କୁ ଡୋମିନେଟ୍ କରିବା ବା ସମସ୍ତଙ୍କ ବିଷୟରେ ଆଲିଗେସନ୍ ଆସିବା, ରାତାରାତି ପୁରା ଗୋଟେ ଫେସ୍ ସମସ୍ତଙ୍କର ପଦାକୁ ପକେଇ ଦେବାର ଧମକ ଦେବା, ଆପଣ ମଧ୍ୟ ନିହାତି ଶୁଣିଥିବେ। ତାପରେ ମ୍ୟାଡ଼ାମ୍ କ'ଣ କହିବେ, ପ୍ରକୃତରେ ସେମିତି କିଛି ଲୋକ ଏବେ ବି ଲୁଚି ରହିଛନ୍ତି କି, ଯେଉଁମାନେ ବ୍ୟାକ୍ରେ ରହିକି କିଛି କରନ୍ତି, ଆଗକୁ ଆସିବାକୁ ଚାହାନ୍ତିନି? ସତରେ ସେମିତି କିଛି ଥାଏ ନା ଗୋଟେ ମହିଳାର ହିଁ ପ୍ରକୃତରେ ଦୋଷ ଥାଏ, ସେ ସବୁ କରିକି ଯେତେବେଳେ ନିଜ ଉପରକୁ ଆସେ ସିଏ ଅନ୍ୟମାନଙ୍କୁ ଆଗକୁ ପୁସ୍ କରେ?
ଦିଟା ଜିନିଷ ଅଛି ଏଥିରେ ମ୍ୟାଡ଼ାମ୍, ଦିଟା ଜିନିଷ କହିବି। ଗୋଟେ ଜିନିଷ ହେଲା, ଗୋଟେ ଲୋକ ସେ ଭଲ କାମ କରୁ ବା ଖରାପ କାମ କରୁ, ଯଦି ସକ୍ସେସ୍ ପାଇଗଲା, ଏକୁଟିଆ ଆଜ୍ଞା ପାଇନଥିବ,
ତା ସାଙ୍ଗରେ କେହି ନା କେହି ନିହାତି।
କେହି ନା କେହି ଥିବେ। ବ୍ୟାକ୍ ସପୋର୍ଟ କାହାର ନା କାହାର ଥିବ। ଭଲ କାମ କଲେ ଭଲ ଲୋକଙ୍କର ଥିବ, ଖରାପ କାମ କଲେ ସେଇ ଟାଇପ୍ର ଲୋକଙ୍କର ଥିବ। ତ ନିହାତି ଭାବରେ ଯଦି ସେ ମହିଳା ଜଣକ ଯଦି ପାଇଛନ୍ତି, କରିଛନ୍ତି, ସେଇଟା ତ ଆଜ୍ଞା ଆଇନ ଉପରେ ଅଛି, ଆମେ କହିପାରିବାନି, ସେଇଟା ଆଇନ ଇଏ କରିବ। କିନ୍ତୁ ଯଦିଓ ହେଇଛି, ତାହେଲେ ସେତିକ ଲୋକ କୁଆଡ଼େ ଗଲେ ଯୋଉ ସେମାନେ ତାଙ୍କୁ ସିଡ଼ି ଦେଇଥିଲେ ଆଉ ସେ ଲାଡରରେ ସାହାଯ୍ୟ କରିଥିଲେ ଚଢ଼ିବାର? ତ ସେଇ ଲୋକ ଗୁଡ଼ା କୁଆଡ଼େ ଗଲେ? ସେମାନେ ସବୁ ଖୋଜିକି ଆସିବା ଦରକାର। ଆଉ ଗୋଟେ କଥା ରହୁଛି ଆଜ୍ଞା, ଯୋଉଟା ଆପଣ କହିଲେ ମହିଳାମାନେ ମାନେ ବହୁତ ସାରା ମିସୟୁଟିଲାଇଜେସନ କରୁଛନ୍ତି ବା ଇଏକୁ ଯାଉଛନ୍ତି, ଖରାପ ଗତିକୁ ଦିଗ କରୁଛନ୍ତି। ତ ସେଥିରେ ମ୍ୟାଡ଼ାମ ଗୋଟେ ଜିନିଷ ରହୁଛି କ'ଣ, ଦେଖନ୍ତୁ, ଆମେ ଗୋଟେ ସୋସାଇଟିରେ ଏଭଳିଆ ଚଳୁଛେ ଯୋଉଠିକି ବହୁତ ପ୍ରକାର ଜିନିଷ ଅଛି, ଲୋକ ଅଛନ୍ତି, ଆଉ ସବୁଠୁ ସହଜ ହେଉଛି ମହିଳାକୁ ଦୋଷ ଦେଇଦେବା।
ଦୋଷ ଦେବା।
ମହିଳାକୁ ଦୋଷ ଦେଇଦେବା। ଧର ମୁଁ ଯଦି ମୋର ପର୍ସନାଲ ଏକ୍ଜାମ୍ପଲ ଯଦି ଦେବି, ତାହେଲେ ମୁଁ ପିରିୟଡ଼୍ସ ଉପରେ ଯେତେବେଳେ ରେଜ୍ କଲି ଇସ୍ୟୁଟା, ସମସ୍ତେ ଆଜ୍ଞା ବହୁତ ପ୍ରକାର ଦୋଷ ଦେଲେ, କମେଣ୍ଟ ଦେଲେ, ବହୁତ ପ୍ରକାର ଜିନିଷ ଆସିଲା ଅପୋଜ କରିବା ପାଇଁ।
କିଏ କାହିଁକି କରୁଛି? ଇଭେନ୍ ମହିଳାମାନଙ୍କର ଅଧିକା ଆସିଲା, ଆଶ୍ଚର୍ଯ୍ୟଜନକ କଥା କି ମହିଳାମାନଙ୍କ ଅଧିକା ଆସିଲା। କିନ୍ତୁ ମୋର ଥିଲା, ଯଦି ମୁଁ ପିରିୟଡ଼୍ସ ପାଇଁ କିଛି ବି କରିପାରୁଛି, ମୁଁ ନିଜ ପାଇଁ ତ କରିବିନି?
ନିହାତି, ସବୁ ମହିଳା
ସମସ୍ତଙ୍କ ପାଇଁ କରିବି। ତ ଦେଖନ୍ତୁ, ମହିଳାମାନଙ୍କ ଉପରେ ଆଙ୍ଗୁଠି ଉଠେଇବା, ତାଙ୍କୁ ଦୋଷ ଦବା, ଲୋକ ଛକିକି ବସିଛନ୍ତି। କାଲି ଯଦି ଗୋଟେ ମହିଳା ଚାଲିକି ଯାଉଛି, ତା ଉପରେ ବି ଲୋକ 5ଟା ଲାଇନ୍ କ'ଣ 20ଟା ଲାଇନ୍ କହିବା ପାଇଁ ରାଜି ଅଛନ୍ତି। ତ ମହିଳାକୁ ଦୋଷ ଦବାଟା ବହୁତ ସହଜ, ତାର କ୍ୟାରେକ୍ଟର ଆସାସିନେଟ୍ କରିବା ବହୁତ ସହଜ। ଇଭେନ୍ ମୋତେ କେତେଟା ବ୍ଲାଙ୍କ କଲ୍ ଆଜି ପର୍ଯ୍ୟନ୍ତ ଆସୁଛି ପିରିୟଡ଼୍ସକୁ ନେଇକି, ଏମିତି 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 କାହିଁ କଲ, ଇଏ କଲ, ସେ କଲ। କେତେ ସାରା ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ଫେସ୍ କରୁଛୁ। ବହୁତ ଲୋକଙ୍କୁ ଭଲ ଲାଗିଲା, ବହୁତ ଲୋକଙ୍କୁ ଭଲ ଲାଗିଲା ନାହିଁ। ଇଭେନ୍ ତ ଆମେ କ'ଣ କରିପାରିବା ସେଇଠୁ? ସେଗୁଡ଼ା ସବୁ କିଛି ନ ଶୁଣିକି, ବେସଲେସ୍ ଜିନିଷକୁ ନ ଶୁଣିକି ଆମେ ଆମ କାମ କରିଚାଲିବା। କିନ୍ତୁ ଦୁଇଟା ଯାକ କଥା ଯେଉଁଟା ମୁଁ କହିଲି କି ଯେଉଁମାନେ ଅଛନ୍ତି, ସେ ସମ୍ପୃକ୍ତ ଥିଲେ, ସେମାନେ ଆସିବା କଥା। ତା ସହିତ ମହିଳାକୁ ଦୋଷ ଦେବା ଆମ ସୋସାଇଟିର ସବୁଠୁ ସହଜ କାମ, ଏଇଟା କହିଦେବାର ଅଛି, କିନ୍ତୁ ତାଙ୍କଠୁ ବି ଆମକୁ ଶିଖିବାକୁ ମିଳେ।
ନିହାତି, ଗୋଟେ କ୍ରିଟିସିଜମ ବି ରହିବା ଲାଇଫ।
କ୍ରିଟିସିଜମ ବି ରହିବ, ସେ କ୍ରିଟିସିଜମରୁ ବି ଆମେ ନିଜକୁ ତିଆରି କରିପାରିବା, ଭଲ ଠିକ କରିପାରିବା।
ନିହାତି, ଏତେ ଯୋଉ ସୁନ୍ଦର ଭାବନାଟା ଆପଣ ଆଣିଲେ କି ପ୍ରକୃତରେ ଯେତେବେଳେ ଆମେ ପିରିୟଡ଼୍ସ ରୋକିବା ପାଇଁ କିଛି ନା କିଛି ମେଡିସିନ ନେଉଛେ ବା ତାକୁ ବ୍ରେକ୍ କରୁଛେ, ଏଇ ସୁନ୍ଦର ଚିନ୍ତାଧାରାଟି କେମିତି ଆପଣଙ୍କୁ ଆରାଇଜ୍ କଲା କି ନାଇଁ, ଏଇଥିରେ ପ୍ରକୃତରେ ମୋତେ ସ୍ୱର ଉତ୍ତୋଳନ କରିବା ଦରକାର? ଆପଣ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ଏସବୁ ଯେଉଁ ଛୋଟ ଛୋଟ ଷ୍ଟେପ୍ ଆପଣ ହାତକୁ ନେଇଛନ୍ତି, ଏତେ ସାହସ କେମିତି ପାଇଲେ? ତା ସହିତ ଏତେ ସୁନ୍ଦର ଚିନ୍ତାଧାରାଟି କେମିତି ମୁଣ୍ଡକୁ ଆସିଲା?
ଦେଖନ୍ତୁ, କ୍ୟାମେରା ଆଗରେ ଏଇ ଜିନିଷଟା କହିବି ଯଦି, ପିରିୟଡ଼୍ସ ମୋ ସହିତ ଥିଲା। ମୁଁ ଯେତେବେଳେ ମାନେ ପିରିୟଡ଼୍ସ ପ୍ରଥମ ଥର ଆସିଲା, ସେତେବେଳେ ବହୁତ ସାରା ରୋକ ଟୋକ, ଯେହେତୁ ଆମେ ଗୋଟେ ଫ୍ୟାମିଲି କଲଚର ଫ୍ୟାମିଲିରୁ ଆସୁଛୁ, ଆଉ ମୋ ମା ମଧ୍ୟ ସେଇ ଜିନିଷଟା ଭାବିକି ଆସିଛନ୍ତି, ମୋ ମଦର ଇନ୍ ଲଙ୍କର ବି ସେଇ ଚିନ୍ତାଧାରା। ତ ମାନେ ସବୁ ମହିଳାଙ୍କର ସେଇ ଚିନ୍ତାଧାରା ରହିଛି।
ବୋଧେ ସବୁ ମହିଳା ଗୋଟେ,
ତ ମୁଁ ଛୋଟବେଳୁ ଯେତେବେଳେ ପିରିୟଡ଼୍ସଟା ଆସିଲା, ହେ ଏଇଟା ଛୁନା, ଏଇଠି ଜାନା, ମାନେ ମୁଁ ଭାବିଲି ସଡନଲି ମୋ ଚାରିପଟରେ ଗୋଟେ ଜେଲ୍ ଭଳିଆ ହେଇଗଲା।
ଆଚ୍ଛା ଆଚ୍ଛା
ତୁ ଏଇଟା ଛୁଇଁବୁ, ଏଇଟା ଛୁଇଁବୁନି। ମୁଁ କହିଲି ଯଦି ମୋ ସହିତ ଏଇଟା ହେଇପାରୁଛି, ମୋ ମା ବହୁତ ସୁଇଟ୍ ଥିଲେ, ବହୁତ ଆଗେ ବହୁତ ଜିନିଷ ବୁଝେଇଲେ। ତାପରେ ଧୀରେ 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 ଯେତେବେଳେ ଗଲା, ସିଏ କ'ଣ ହେଲେ, ମାନେ ଟିକେ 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 ରେଷ୍ଟ୍ରିକ୍ସନ୍ସ ଲାଗିବା ଆରମ୍ଭ ହେଇଗଲା। ତ ସେଇ ସମୟରେ ମୋ ମାଇଣ୍ଡରେ ଥିଲା, ଯଦି ରେଷ୍ଟ୍ରିକ୍ସନ୍ସ କାହିଁକି, ଯଦି ମୁଁ ବି ଛୁଇଁଛି ଆଜ୍ଞା, ମୁଁ ବି ଆଚାର ଛୁଇଁଛି କେତେଥର।
ରେଷ୍ଟ୍ରିକ୍ସନ ଭାଙ୍ଗିଛନ୍ତି ଆପଣ?
ଭାଙ୍ଗିଛି, କେତେ ରେଷ୍ଟ୍ରିକ୍ସନ ଭାଙ୍ଗିଛି। ଆଚାର ଛୁଇଁଛି କିନ୍ତୁ ନଷ୍ଟ ହେଲାନି, ଫୁଲ ଛୁଇଁଲି ନଷ୍ଟ ହେଲାନି, ଯାହା ଯାହା କଲି କିଛି ମାନେ ମୁଁ କିଛି ପାଇଲିନି ସେଗୁଡ଼ା ସବୁ।
ଆଚ୍ଛା ଆଚ୍ଛା
ତାପରେ ଘାଣ୍ଟିଲି ବହି ଫହି, ଯାହା ବି ପାଇଲି, ସମସ୍ତେ କହିଲେ ବହିରେ ପୁରାଣ ଇଏରେ ସିଏରେ ଲେଖା ହେଇଛି, କିନ୍ତୁ କିଛି ବି ପାଇଲିନି। ଲେଖା ହେଇଛି ରେଷ୍ଟ ଦେବା କଥା ଲେଖା ହେଇଛି ମାନେ, କିନ୍ତୁ ଆମର ସୋସାଇଟିର କୋଉ ଭଳିଆ ଥିଲା କହିଲେ, ମହିଳା ଗୋଟେ କିଚେନ୍ ଛୁଇଁବନି, ଘର କାମ କରିବନି, ରୋଷେଇ କାମ କରିବନି, ପାର୍ଟିକୁଲାରଲି କୋଉ ପୁରୁଷ ଲୋକକୁ ଛୁଇଁବନି, କିନ୍ତୁ ସେ ବାହାରେ ଝାଡୁ ମାରିବ, ସଫାସଫି କରିବ, ତାହେଲେ ରେଷ୍ଟ କୁଆଡୁ ପାଇଲା? ତ ଏଇ ସବୁ କ୍ୱେଶ୍ଚନ୍ସ ମାଇଣ୍ଡରେ ଥିଲା। ଆଉ ରହି ରହି ଛୋଟବେଳୁ ହିଁ ଆସିଥିଲା। ସ୍ୱର ଉତ୍ତୋଳନ କୋଉଠୁ ଆରମ୍ଭ ହୁଏ? ନିଜ ଘରୁ ଆରମ୍ଭ ହୁଏ। ତ ନିଜ ନିଜ ଘରୁ ଘରୁ ହେଇ ହେଇକି ନାଇଁ ଭାବିଲି ନାଇଁ, ଏବେ ଗୋଟେ ସେପ୍ ଦେବାର ଟାଇମ୍ ଆସିଯାଇଛି, ନିହାତି ଭାବରେ ଗ୍ୟାଦର ହେବା ଦରକାର। ଆଉ ଆପଣଙ୍କ ମାଧ୍ୟମରେ ବି ସବୁ ପ୍ରତ୍ୟେକ ମହିଳାକୁ ହାତ ଯୋଡ଼ିକି ଅନୁରୋଧ ରହିବ ଆଜ୍ଞା, ଆପଣମାନେ ଯୋଡ଼ି ହୁଅନ୍ତୁ। ଯୋଉ ସ୍ୱରକୁ କୁହାଯାଇଛି କି ମହିଳାଙ୍କର ଛୁଟି କଥା ହଉ ବା ମହିଳାଙ୍କର ମେଡିସିନ କଥା ହଉ, ଯୋଉଟା କାନରେ କାନ ଯାଏ ପହଞ୍ଚି ପାରୁନି ଗଭର୍ଣ୍ଣମେଣ୍ଟଙ୍କର, ଆଜ୍ଞା ଏଇଟା ଗୋଟେ ପ୍ରୋବ୍ଲେମ, ଆମେ ପହଞ୍ଚେଇ ପାରୁନି, ଆମ ଅସୁବିଧା ଏଇଟା, ପିରିୟଡ଼୍ସଟା ଆମ ଅସୁବିଧା, ଆମକୁ ପେନ୍ ହେଉଛି। ଯଦି ଆମେ ଆମ ଜିନିଷଟା ପହଞ୍ଚେଇ ପାରୁନେ, ତାହେଲେ ତାର ଭ୍ୟାଲ୍ୟୁ ନାହିଁ। ତ ଆମେ ସବୁ ଏକ ହେଇକି ଯଦି ଏଇ ଜିନିଷଟାକୁ ଆଗକୁ ସ୍ପ୍ରେଡ୍ କରିକି ପହଞ୍ଚେଇ ପାରିବେ, ତ ନିହାତି ଭାବରେ କିଛି ନା କିଛି ଆସିବ। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ କହିବି, ଯେତେବେଳେ ମୁଁ ସ୍ୱର ମାନେ ଆଣିଲି ସାମ୍ନାକୁ, ଉତ୍ତୋଳନ କଲି ଯେତେବେଳେ, ତ ଲୋକ ଡିସ୍କସ୍ କରିବା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା
ତା ପୂର୍ବରୁ ପିରିୟଡ଼୍ସର ଡିସ୍କସନ୍ ମୁଁ ପାଇନଥିଲି। ମୁଁ ଯାହାକୁ ବି କହିବି, ସମସ୍ତେ ଆସିକି କହିବେ, ହେ ଧୀରେ କହ, ଏତେ ଜୋରସେ କ'ଣ କହୁଛୁ?
Openly କହିବା start କଲେ।
openly କହିବା ନାହିଁ। ମତେ ପିଲାମାନେ ବି ଆସିକି କୁହନ୍ତି ଯେତେବେଳେ ଆମର ଇଏରେ, ମ୍ୟାଡ଼ାମ ପିରିୟଡ଼୍ସ ହେଇଛି। ମୁଁ କହିଲି ଧୀରେ କାହିଁ କହୁଛ? ଏଇଟା ବାୟୋଲୋଜିକାଲ ପ୍ରୋସେସ୍, ଏଇ ଉପରେ ଆମେ ଡିସ୍କସ୍ କରିପାରିବା। ରାଦର ଅଧିକା ସଚେତନତା ଦରକାର ଆ ଉପରେ, ମାନେ କ'ଣ ଭଲ, କ'ଣ ଖରାପ, କ'ଣ କରିବା ଉଚିତ, କ'ଣ ନାହିଁ। ମାନେ ଭିତରେ ଯଦି ଆମେ ଚାପି ଚୁପିକି ରହିବା, କିଛି ଭ୍ୟାଲ୍ୟୁ ନାହିଁ। ତ ଲୋକ ସ୍ୱର ଉଠେଇବା ଆରମ୍ଭ କଲେ, ଭଲ ହଉ ମନ୍ଦ ହଉ, କହିଲେ, ଟପିକ ରେଜ୍ ହେଲା।
କହିଲେ। ଟପିକ
I am happy from that. କଥା ଆରମ୍ଭ ହେଲା, ତାପରେ ଛୁଟି କଥା ଆସିଲା, ଲୋକ କଥା ହେଲେ, ପଜିଟିଭ ନେଗେଟିଭ ନ ବାହାରୁ, ଆଜି 10 ବର୍ଷ ପରେ ତ ବାହାରିବ। ମୁଁ ମରିଗଲା ପରେ ବା ମୁଁ ନ ରହିଲା ପରେ ତ ବାହାରିବ। କାହିଁକି ମୁଁ ଯାହା ମାଇଣ୍ଡରେ ପୁରେଇବା କଥା ଚାରିଟା ଲୋକଙ୍କ ମାଇଣ୍ଡରେ ଯଦି ଠିକ୍ ପୁରେଇଥିବି, ଚାରିଟା ୟଙ୍ଗଷ୍ଟର୍ସଙ୍କ ମାଇଣ୍ଡରେ ଯଦି ଠିକ୍ ପୁରେଇ ଦେଇଥିବି, ସେମାନେ ଆଗକୁ ନେଇଗଲେ ଗଲା, ଇସ୍ୟୁ କ୍ୟାରି ହେଲା।
ଭଲରେ ହଉ ବା ଖରାପରେ ହଉ, ଯୋଉ ଜିନିଷଟା ଉଠିବା କଥା ସେଇଟା ନିହାତି ଉଠିଲା।
Issue ଉଠିଲା। Issue ଉଠିଲା।
ନିହାତି ଆପଣ ଅନେକ ଦିନ ଧରି ସମାଜ ସେବାରେ ଗୋଟେ ଲିପ୍ତ ଅଛନ୍ତି। ଛୋଟ ହଉ ବଡ଼ ହଉ, ଅନେକ ପଦକ୍ଷେପ ନେଉଛନ୍ତି, ସମାଲୋଚନାର ଶିକାର ହେଉଛନ୍ତି, ତଥାପି ଆପଣ ଚୁପ୍ ରହିନାହାନ୍ତି, ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ଆଗକୁ ଆଉ କ'ଣ ସବୁ ସ୍ୱପ୍ନ ରଖିଛନ୍ତି? ଏମିତି ଆଉ ସବୁ କ'ଣ ସ୍ୱର ଉଠାଇବା ପାଇଁ ଆପଣ ଚାହିଁଛନ୍ତି?
ମହିଳାମାନଙ୍କର, ଶିଶୁମାନଙ୍କର ଆଉ ସିଙ୍ଗଲ ଓମେନ୍ ମାନେ ଯେଉଁମାନେ ଅଛନ୍ତି। ଆଉ ଗୋଟେ ଜିନିଷ, ସେଇଟା ଖାଲି ମହିଳା, ସିଙ୍ଗଲ ଓମେନ୍, ଶିଶୁମାନଙ୍କ ନୁହଁ ଆଜ୍ଞା, ମୋର ରହୁଛି କି ମୁଁ ପ୍ରତ୍ୟେକ ଜିନିଷ ଯେଉଁଠି ଭୁଲ ହେଉଛି ସେଠି ବେବାକ କହିବାର ଏଇଟା ଗୋଟେ ପ୍ୟାଟର୍ନ ଥିବା ଦରକାର। ତା ସହିତ କିଛିଟା ଏଜୁକେସନ୍ ପାଇଁ ବି ମଧ୍ୟ ଆମେ କାମ କରୁଛୁ, ଯେମିତି ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବା ପିଲାଙ୍କୁ ହଉ। ଆଉ ବହୁତ ସାରା ପିଲା ଅଛନ୍ତି ଆଜ୍ଞା, ପଢ଼ି ପାରୁନାହାନ୍ତି, ଶିଖି ପାରୁନାହାନ୍ତି, scope କରିପାରୁନାହାନ୍ତି।
ଇଚ୍ଛା ଥାଇକି ମଧ୍ୟ
ତ ସେଇ ସ୍କୋପଟା ବି ଦେବାକୁ ଚାହୁଁଛି। ଆଉ ଗୋଟେ ଏଭଳିଆ ସମାଜ ବେଶୀ କେତେ ବାଟ ଯିବ ମୁଁ ଜାଣିନି, କିନ୍ତୁ ଏଭଳିଆ ସମାଜ ଗୋଟେ ତିଆରି କରିବାର ଅଛି ଯୋଉଠିକି ସୁସ୍ଥ ସମାଜ ହଉ, ଆମେ ଗୋଟେ ଫ୍ରି ଅକ୍ସିଜେନ୍ ନେଇପାରିବା ଯୋଉଠି, ସେଇଭଳିଆ ସମାଜ ଦରକାର ଆମକୁ।
ନିହାତି ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସାରିବା, ଶେଷରେ କ'ଣ ବାର୍ତ୍ତା ରହିବ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ?
ଅଡ଼ିଏନ୍ସ ମାନଙ୍କ ପାଇଁ ବାର୍ତ୍ତା ରହିବ, ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ରହିବ କି ମୋର ମେସେଜଟା ଆପଣମାନେ କନଭେ କରୁଛନ୍ତି ଅଡ଼ିଏନ୍ସକୁ। ଆଉ ଯେତିକ ଅଡ଼ିଏନ୍ସ ମୋତେ ଦେଖୁଛନ୍ତି, ମୋ ଭଲ ଅଡ଼ିଏନ୍ସ ମାନେ, thank you so much. ଆଉ ଯେଉଁମାନେ ବି କ୍ରିଟିସାଇଜ୍ କରନ୍ତି, ଆହୁରି ବି କ୍ରିଟିସାଇଜ୍ କରନ୍ତୁ। I am taking your criticism very positively. ଆଉ ଆପଣମାନେ ଭଲରେ ହଉ, ଖରାପରେ ହଉ, ମୋ ସହିତ ଯୋଡ଼ି ଚାଲନ୍ତୁ। ମୋତେ ସହଯୋଗ ଥାଉ, ଆଶୀର୍ବାଦ ଥାଉ ଆପଣମାନଙ୍କର ମୋ ଉପରେ। ମୁଁ ଯେମିତିକି କିଛି ନା କିଛି କିଛି ହଉ, ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି ଟିକେ ଟିକେ ଆଗକୁ ବଢ଼ିଛି ଆଉ ସୋସାଇଟି ପାଇଁ କିଛି କିଛି କରିବି।
ନିହାତି ଆମର ମଧ୍ୟ ଶୁଭକାମନା ରହିବ, ଏମିତି ଆଗକୁ ଚାଲୁଥାନ୍ତୁ, ତା ସହିତ ଯେତେ ସାରା ସ୍ୱର ଉଠାଉଛନ୍ତି, ନିହାତି ଭାବରେ ସକ୍ସେସ୍ ପରେ ସକ୍ସେସ୍ ପାଆନ୍ତୁ, ଏଇଟା ଆମର କାମନା ରହିବ। Thank you so much, madam. ତେବେ ଦର୍ଶକ ବନ୍ଧୁ, ଆମ ସହିତ ଵିନ୍ଦୁଜା ମ୍ୟାଡ଼ାମ୍ ଥିଲେ। ନିହାତି ଭାବରେ ଜାଣିଲେ, ଅନେକ ସାରା ମେସେଜ ସେ ଆମକୁ ଦେଲେ, କିଭଳି ଭାବରେ ସମାଜରେ ନାରୀମାନଙ୍କ କଥା ହଉ ଆଗକୁ ବାହାରିବ, ନାରୀମାନେ କିଭଳି ଭାବରେ ଆଗକୁ ଦୁଇ ପାଦ ଯିବେ, ସେ ବିଷୟରେ ଅତି ସୁନ୍ଦର ଭାବରେ ଆମ ସହିତ ବିସ୍ତୃତ ଆଲୋଚନା କଲେ। ସମୟ ଶେଷ ହେଉଛି, ଏଠି ରହୁଛୁ, ନମସ୍କାର।